ଉଦୁଉଦିଆ ଖରାରେ ତୋଳା ହଉଛି ଆମର ବାଇଗଣ।
ଆଉ ତମକୁ ତ ଡାକିଲିଣି, ଆସ, ବାଇଗଣ ହେଇଛି, ତୋଳିଦବା। ତମେ ତ ଶୁଣୁନ।
ଦେଖିବୁ, ଏଇଟା ହେଇଛି, ଏଇଟା ହେଇଛି।
ଚଳିବ, ଏଇଟା ମଞ୍ଜିଆ ହେଇଯିବ।
ଏଇଟା ବି ହେଇଛି।
ସବୁ ମଞ୍ଜିଆ ହେଇଯିବ।
ମୁଁ ଆଜି ଦିଟା ତୋଳେ। ମୁଁ ତୋଳିଲେ କଣ ହଉଛି, ଗଛକୁ ବି ଉପାଡ଼ି ଦଉଛି।
ଗୋଟେ ହାତରେ ଧରିବ ଗଛ, ଆଉ ଗୋଟେ ହାତରେ ଏମିତି ଗଛ ଧରା ହବ, ଏମିତି ଭିଡ଼ା ହବ।
ସେଇ ଯୋଗୁ ତୋଳୁନି।
ତମେ କେମିତି ତୋଳୁଛ ଯେ ସିଧା ଗଛ ଉପୁଡ଼ି ଯାଉଛି?
ମୁଁ ପାରୁନି ଏରା। ତଳ ଗଛକୁ ମତେ ଠିକ, ଏଇ ଯୋଉ କୁଣ୍ଡ ଗଛ ଭିଡ଼ିଦେଲେ ଗଛ ସହିତ ବି ପଳେଇ ଆସିବ।
ଆଉ ସେପଟେ ବି ବହୁତ ଗୁଡେ ହେଇଛି।
ଚାନ୍ସ। ଛିଣ୍ଡେଇ ଦେଲି ପତ୍ର।
ଏଇଟା ଦେଖ, ଏଇଟା ଭଲ ଗୋଲିଆଟେ ହେଇଛି, ମାନେ ସାଇଜିଆଟେ ହେଇଛି।
ଆରେ, ତା ଭିତରେ ଏତେ ବାଇଗଣ ଅଛି।
ଆହୁରି ଇଏ ତ ଟ୍ରେଲର, ପିକ୍ଚର ଚାଲ ଆଗକୁ ଅଛି।
ଆହୁରି ଅଛି?
ହଁ, ଆସୁନ।
ଚାଲ। ଏଠି କାଇଁ? ଏ ହେଇ ଆଗରେ।
ଏଇଠି। ଏଇଟା ଥାଉ, ଏଇଟା ହେଇନି। ଏଇଟା ହେଇଯିବ, ଗୋଟା କଥା, ଗୋଟେ ମଞ୍ଜିଆ ହେଇଯିବ। ଏଇଟା ରହିଲେ ଯୋଉ ଖରା ହଉନି, ମଞ୍ଜିଆ ହେଇଯିବ। ସେପଟେ ଦେଖିଲ, ହଁ, ଗୋଟେ ଅଛି।
କାଇଁ?
ଏଇଟା।
ପତ୍ରରେ ଲୁଚି ଯାଉଛି।
ଆଉ ବୋଉ ଅଛି ସେପଟେ।
କୋଉ ପଟେ?
ଆଉ ଗଛ, ଏପଟ ଗଛରେ। ଏଇଠି ହେଇଥିଲା, ଏଇଠି।
ଏଇଟା ଗୋଟେ।
ଆଜି ସେଲିଂ କରିଦବା।
ହୁଁ।
ଆଜି ସେଲିଂ।
ସେଲିଂ?
ହୁଁ।
କୋଉଠି?
ଆଜି ପୁରା କିଲୋଟା ହବ ମାନେ ଆଜି ସେଲିଂ। କିନ୍ତୁ ପିଓର ବାଇଗଣ ମାନେ ସେଟା ଯଦି 60 ଥିବ, ଆମର ଏଟା 120।
120?
120।
ତାହେଲେ ନେବେନି କେହି।
କାହିଁକି?
120 ହେଲେ ଏକ୍ସେସ୍ ହେଇଯାଉଛି।
ଆଉ କେତେ କହିବି?
80 କର।
80?
ହୁଁ।
ଏତେ ପରିଶ୍ରମ କରିକି ଗଛ ଲଗେଇଛୁ, ଫଳ ହେଇଛି, ଖରାରେ ତୋଳିଲୁଣି, ମଜୁରୀ ଫଜୁରୀ ସବୁ ହିସାବ କରି କୁହା।
90 ରଖ।
90?
ହୁଁ।
ହଉ, ତୋ କଥା ଆଉ।
ଏ ଗଛରେ ଗୋଟେ ହେଇଛି।
ଏ ସତରେ ଏଇଟା କିଲେ ପରେ ହେଇଯିବ?
ହୁଁ।
ଆଁ?
2-3 ଦିନ ଛାଡ଼ିଦେଲେ ଗଛରେ ସିଏ ଗୋଟେ ଗୋଟେ ସବୁ ହେଇକି ସବୁ ଗଛରୁ ହେଇଯାଉଛି କେଜିଟେ ଆଉ।